ଯାଉ ଦୁଇଟି ଡାକିଥିଲେ, ଆସିଥିଲି। ଏଥର ମଧ୍ୟ ମତେ ଲାଗୁଛି ୟା ପର ବର୍ଷ ମତେ ଲାଗିବ ମାମୁଁ ଘରକୁ ଆଇଲା ଭଳିଆ। ଆଉ ଦୁଇଟି ଏ ହେ ହେ, କାହାଘର ଛୁଆ କାହିଁ ସେମିତି ହଉଛ? ଟିକେ ଧୈର୍ଯ୍ୟକୁ କାଠେଇକି ଧର। ଏ ବାପା, ପ୍ୟାଣ୍ଟ ଖସିଯିବ ରେ, ସେମିତି ହନି ତୁ। ଯେ ଦୁଇଟିଙ୍କ ବିଷୟରେ ଦୁଇ ପଦ ଖାଲି କହିବି। ସିଏ ଦୌଡ଼ି ଦୌଡ଼ି ଏତେ ବାଟ ପହଞ୍ଚିଗଲେ। ଇଏ ଶ୍ୱଶୁର ପୁଅଟି ଦୌଡ଼ିକି ଆମ ପାଖ ଦୋକାନ ପାଖକୁ ଯାଇପାରୁନି। ମୁଁ ତାକୁ ଯେତେ ଥର କହିଲାଣି, ଆରେ ସିଏ ଦୌଡ଼ିକି ଆଜି ବିଶ୍ୱରେ ନାଁ କଲେ, ତୁ ଶ୍ୱଶୁର ପୁଅ ଦୌଡ଼େ ଟିକେ, କହୁଛି ମୋର ବାଳ ଭଳିଆ ହେଇଛି। ଯାଉ, କେତେକ ମହିଳା ମିତ୍ର ମଣ୍ଡଳ ଅଛନ୍ତି, ଟିକେ ହାତ ଉଠେଇ। ମହିଳା କିଏ ଅଛନ୍ତି? ମହିଳା, ମହିଳା, ମହିଳା ଏପଟେ। ଏ ମହିଳା, ମହିଳା କହିଲି ରେ। ମହିଳା କେତେ ଜଣ ଅଛନ୍ତି? ତମେ ମହିଳା ଭାଇ, ଟିକେ ନେଇକି ଭାଇକି ଚେକ୍ କରାଯାଉ। ପୁରୁଷ କେତେ ଜଣ ଅଛନ୍ତି? ତମେ ପୁରୁଷର ଗଣ, ତମେ ସବୁ ମହାପୁରୁଷ। ଭାଇ, ହାତ ଟିକେ ହଲେଇ ଦିଅନ୍ତୁ। ପଛ ଭାଇ। ଗାଲି ତ କଲ କଲ। ଯାଅ, ଯୋଉମାନେ ପର ଚେୟାରକୁ ନିଜ ଚେୟାର ଭାବି ସେଠାରେ ବସିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଯୋଉମାନେ ପାନ ଗୁଟକା ସଫଲ କଚ କଚ କରି ଚୋବେଇ ଦେଇ ଯାଉଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଆଉ ଯୋଉମାନେ ଏଠି ଛିଡା ହେଇଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ସବୁଠୁ ବେଶୀ ଧନ୍ୟବାଦ ଦେବି, ଧନ୍ୟବାଦ ଖୁନ୍ଦି ପକେଇବି ଆମର ଲାଇଟ୍ ସାଉଣ୍ଡ ଭାଇକି। ଏତେ ସୁନ୍ଦର ସଜେଇଛନ୍ତି, ଏତେ ସୁନ୍ଦର ମାଇକ୍ ଦେଇଛନ୍ତି ତାକୁ, ସେଥିପାଇଁ। ଆଉ ଯେତେକ ଛୋଟ ଛୁଆ ରହିଲେ, ସେମାନଙ୍କ ଗାଲିକୁ ମୋର କେନେ କେନେ। ମୁଁ ଯେତେବେଳେ ଆସିଲି, ସମସ୍ତେ କହିଲେ, ଭାଇ, ଆପଣ ପ୍ରାୟ ୟୁଟ୍ୟୁବ ଭିଡିଓରେ ଧୋତି ପିନ୍ଧି କୁହନ୍ତି। ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଧୋତି ପିନ୍ଧିକି ଆସନ୍ତି। ମୁଁ କିନ୍ତୁ ଏବେ ଆଉ ଧୋତି ପିନ୍ଧୁନାହିଁ। କାହିଁକି? ଏବେ ଏଇ କିଛି ଦିନ ହବ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି। ମୁଁ ସେଠି ପ୍ରୋଗ୍ରାମ କରୁଛି, ସାମ୍ନାରେ ଲୋକ ବସିଛନ୍ତି, ସମସ୍ତଙ୍କୁ ମନୋରଞ୍ଜନ କରୁଛି। ହଁ, ଏପଟେ ଏପଟେ ଏମିତି କହିଛି। ମୁଁ ଶଳାଟି ଜାଣିନାହିଁ ସେ ଟେବୁଲ ଫ୍ୟାନଟି ଏଇଠି ଲଗେଇଛି। ମୁଁ କହିଲି, ହଁ, ଭଲ ଅଛନ୍ତି, ଏତିକି ତ କହିଛି। ଆଉ ଧୋତି ଯାଇ ମୁହଁରେ। ଆଉ ସେବେଠୁ ମୁଁ ଆଉ ଧୋତି ପିନ୍ଧୁ ନାହିଁ ଆଜ୍ଞା, ବାକି ନାହିଁ। କିନ୍ତୁ ବାପା, ତୋ ମୁହଁଟି ଦେଖିଲେ ଲାଗୁଛି ତୁ ବହୁତ ବାକି ଖାଇଛୁ। ଆଜି ଗୋଟେ କଥା କହିବି ଯେ ହଁ, ୟେସ୍ ଭାଇ, କ୍ୟାମେରା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଛିଡା ହେଇଛନ୍ତି ବହୁତ ସମୟ ଧରିକିରି। ଆପଣମାନେ ବସିବେ, ଆମେ ପଳେଇବୁ, କିନ୍ତୁ ସିଏ କଣ୍ଟିନ୍ୟୁସଲି ଛିଡା ହଉଛନ୍ତି। ପୋଜିସନ ତାଙ୍କର ଏମିତି, କେତେବେଳେ ଏମିତି, କେତେବେଳେ ଏମିତି, କେତେବେଳେ ଏମିତି, କେତେବେଳେ ଏମିତି। ଯେତେବେଳେ ସେ ଭିତରେ ଯୋଉ ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, ତାରରେ ଶୁଖେଇବେ, ସେ ତାର ପ୍ୟାଣ୍ଟ ବି ଏମିତି ରହିବ। ମୁଁ ଚାହିଁବି ଆମର ଫଟୋଗ୍ରାଫର ଭାଇଙ୍କ ପାଇଁ ଗୋଟେ 1.5 କେଜିଆ ତାଳି ଖୁନ୍ଦି ଦିଆଯାଉ। ରହ ବାପା, ତୋର ତ ସେଇଟା 2.5 ହାତ, ତୁ କାହିଁ ତାଳି ମାରୁଛୁ? ଯେ ଆଜି ଆପଣମାନେ ମତେ ୟୁଟ୍ୟୁବରେ ଦେଖୁଥିବେ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିବେ, କିନ୍ତୁ ଅବିକା ମୋର ଗୋଟେ ସିନେମା ଆସୁଛି, ଯାହାର ନାଁ ଅଛି ଚାରିଧାମ। ଏ ମ୍ୟାଡାମ ବି ସେଥିରେ ଅଛନ୍ତି। ଟିକେ ଖାଲି ଛିଡ଼ା ହେଇକି ହାତ ଟିକେ ହଲେଇ ଦଉନାହାନ୍ତି। ଲାଷ୍ଟ ଗୁପ୍ତା ମାନେ ସରିଗଲାଣି ସବୁ ପ୍ରକାର। ଓକେ, ଚାରିଧାମ ସିନେମାରେ ଯାଉ। ଆଜି ସିନେମା କରିବା ପୂର୍ବରୁ ଆଜ୍ଞା, ମୁଁ ଗୋଟିଏ ଖାଲି ଛୋଟିଆ କଥା ହାଲକେଇକି ପେଲିଦେବି। ପ୍ରଥମେ ମୋ ବିଷୟରେ ମୁଁ ଆଗେ କହିଦଉଛି ଦିପଦ କଥା। ଆପଣମାନେ ଜାଣିଥିବେ, ମୁଁ ତ ଅତ୍ୟନ୍ତ ଗୋଟେ ମାନେ କହନ୍ତି ଭଦ୍ର ଲୋକଟାଏ, ଜ୍ଞାନୀ ଗୁଣୀ ଲୋକ, ରାତି ପାହିଲେ ଜ୍ଞାନ ବାଣ୍ଟେ। ଏତେ ଭଦ୍ର ଆଜ୍ଞା, ଏତେ ଭଦ୍ର ଆଜ୍ଞା, ଏତେ ଭଦ୍ର ଆଜ୍ଞା, ଗୋଟେ ମାଇ ମଶାଟି ବି ମୋ ଦେହରେ ବସେଇ ଦିଏ। ଏଇ ସମୟ ଫଗୁଣକୁ ମତେ 30 ଛୁଇଁଲା। ଆପଣମାନଙ୍କ ଭଲ ପାଇବା ଫଳରେ ଏବେ ଯିଏ ଦେଖୁଛି ମତେ କହୁଛି ସିଲେଇଲେ ସିଲେଇଲେ ଶିଖ ଶିଖେଇଲା। ସିନେମାକୁ ଆସିବା ପୂର୍ବରୁ ଆଜ୍ଞା, ମୁଁ ଗୋଟିଏ କଥା କହିବି। ବହୁତ ଡାଇରେକ୍ଟରଙ୍କୁ ଦେଖା କରିଛି, ଆଜ୍ଞା, ମତେ ଟିକେ ସିନେମାରେ ପାର୍ଟ କରିବା ପାଇଁ ନିଅନ୍ତୁ। ବହୁତ ଡାଇରେକ୍ଟରଙ୍କୁ ଦେଖା କରିଛି। ଜଣେ ଡାଇରେକ୍ଟର କହିଲେ, ଗୁଲୁ ବାବୁ, ଆପଣଙ୍କୁ ନବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଦି ତିନିଟା ଫଟୋ ଉଠେଇବାକୁ ପଡିବ। ମୁଁ କହିଲି, ହଁ, ଫଟୋ ଉଠାନ୍ତୁ, ମୁଁ ରେଡି ଅଛି। ମୁଁ ଗଲି ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୋଜ ଦେଇଦେଲି। ତିନି ଚାରିଟା ଫଟୋ ଉଠେଇ ସାରିଲା ପରେ ସେ କହିଲେ, ଭାଇ, ପ୍ୟାଣ୍ଟ ସାର୍ଟ ଖୋଲିଦିଅନ୍ତୁ, ଗାମୁଛା ବଦଳି ଦିଅନ୍ତୁ। ମୁଁ କହିଲି, ହଉ ଠିକ ଅଛି। ମୁଁ ଗାମୁଛାଟା ବଦଳି ଦେଲି। ଆଉ ଗାମୁଛାଟା କହିଲେ, ଏମିତି ଆଉ ଫଟୋ ଉଠାନ୍ତୁ, ଟିକେ ନଇଁ ପଡନ୍ତୁ। ମୁଁ କହିଲି, ହଁ। ନା, ଆଉ ଟିକେ ନଇଁ ପଡନ୍ତୁ। ହଁ। ଏତିକି ଖଣ୍ଡରେ ଚାରି ପାଞ୍ଚଟା ଫଟୋ ନେଇଗଲି। ମୁଁ ଘରେ ଯାଇ କହିଲି, ବାପା, ମୋର ଫିଲ୍ମ ବାହାରିବ। ବାପା ବି ଖୁସି। 4-5 ଦିନ ଗଲା ପରେ ମୁଁ ଗୋଟେ କ୍ୟାବିନ ପଛରେ ବସିଛି।
ମୋ ଫଟୋଟି ଏମିତି ଲାଗିଛି, ସାଇଡରେ ଲେଖା ହେଇଛି ଅଶ୍ୱ ମଳକଣ୍ଟକ ଭଗନ୍ଦର ହାର୍ନିଆ। ଆପଣମାନେ ଦେଖିଥିବେ ବସ୍ ଷ୍ଟାଣ୍ଡରେ ଯୋଉ ଫଟୋ ଲାଗିଛି, ସେ ଶ୍ୱଶୁର କହୁଛି ମୁଁ ଏଇ ପୋଜିସନରେ ବସିଛି। ଆଉ ଗୋଟେ ଡାଇରେକ୍ଟରକୁ ଦେଖା କଲି। ମୁଁ କହିଲି, ଆଜ୍ଞା, ମୁଁ ଗୋଟେ ସିନେମା କରିବି। ନା, ବଢିଆ ସିନେମାଟା ଅଛି, ସିନେମାର ନାଁ ଅଛି ଉଡ଼ନ୍ତା କିଳା। ମୁଁ କହିଲି, ସିନେମାର ନାଁ ଉଡ଼ନ୍ତା କିଳା କାହିଁକି? ନା, ପରେ ଜାଣିବ। ମୁଁ କହିଲି, ସାର୍, ସିନେମାଟା କଣ? ନା, ତମେ ହେଇଛ ଭିଲିଆନ। ମୁଁ କହିଲି, ୟେସ୍, ମୁଁ ହେଇଛି ଭିଲିଆନ। ଗୋଟେ ହସ ଦିଅ। ମୁଁ ଗୋଟେ ହସିଦେଲି ସାଙ୍ଗେ ସାଙ୍ଗେ। ରାଇଲା। ଡାଇରେକ୍ଟର ଖୁସି। ଡାଇରେକ୍ଟର କହିଲେ, ଇଏ ଭିଲିଆନ ପାଇଁ ରେଡି। ହିରୋ ହିରୋଇନ କଥା ହଉଛନ୍ତି। ମୁଁ କହିଲି, ହଁ, କଥା ହଉଛନ୍ତି। ତମେ ଛୁରୀଟା ନେଇକିରି ହିରୋକୁ ମର୍ଡର କରୁଛ। ମୁଁ କହିଲି, ମର୍ଡର କଲି। ଭିଲିଆନ ମରିଗଲା। ମୁଁ କହିଲି, ହଁ ସାର୍, ମରିଗଲା। କିନ୍ତୁ ଭିଲିଆନ ଦେହରୁ ଆତ୍ମା ଯେମିତି କଣ୍ଢେଇ ଆଗରେ ଲୁହରୁ ରଚନାରୁ ଆତ୍ମା ଯାଇକି କଣ୍ଢେଇ ଦେହରେ ପଶିଥିଲା, ଭିଲିଆନ ଦେହରୁ ଆତ୍ମା ଯାଇକି ଗୋଟେ କିଳା ଦେହରେ ପଶିଗଲା। ମୁଁ କହିଲି, ହଁ ଆଜ୍ଞା, ଗୋଟେ କିଳା ଦେହରେ ପଶିଗଲା। କିଳା ଦେହରେ ଭୂତ ଲାଗିଗଲା। ମୁଁ କହିଲି, ହଁ ଆଜ୍ଞା, ଭୂତ ଲାଗିଗଲା। ଦିନେ ତମେ ଜଙ୍ଗଲରେ ଯାଉଛ। ମୁଁ କହିଲି, ହଁ, ମୁଁ ଯାଉଛି ଜଙ୍ଗଲରେ। କିଳା ତମକୁ ଗୋଡେଇଲା। ମୁଁ କହିଲି, ହଁ, କିଳା ଗୋଡେଇଲା, କିଳା ଗୋଡେଇଲା, କିଳା ଗୋଡେଇଲା, କିଳା ମୋ ପଛରେ ଦୌଡୁଛି। ମୁଁ କହିଲି, ହଁ, କିଳା ଦୌଡୁଛି, କିଳା ଦୌଡୁଛି। ତାପରେ ଡାଇରେକ୍ଟର କହିଲେ, ଗୋଟେ ଇଟାଟେ ପଡିଥିଲା, ତମେ ପଡିଗଲ। ମୁଁ କହିଲି, ହଁ, ମୁଁ ପଡିଗଲି। କିଳା ଉଡ଼ିକି ଆସିକି ତମ ପଛରେ ବସିଗଲା। ମୁଁ କହିଲି, ସାର୍, ଏଇଥିପାଇଁ ଫିଲ୍ମ ବୋଧେ ଉଡ଼ନ୍ତା କିଳା। ତାପରେ ମୁଁ ଆଜ୍ଞା ବୁଝିଗଲି। Thank you. ବର୍ତ୍ତମାନ ଗୋଟାଏ ପ୍ରଶ୍ନ ପଚାରିବି, ଯିଏ କହିପାରିବ ମୋ ତରଫରୁ ମିଳିବ ତାଙ୍କୁ ଆକର୍ଷ ଉଡ଼ନ୍ତା କିଳା। ଇଏ ବାକି ନାହିଁ। ଇଏ ପିଲାଟି ଦେଖନ୍ତୁ ଆମର, ଇଏ ପିଲାଟି ଆଉ ଏଇ ମାଟିର ପିଲାଟି, ଆକୁ ଚିହ୍ନିଛନ୍ତି ନା ନାଇଁ? ଇଏ ବର୍ତ୍ତମାନ ହଁ ଅଣ୍ଡା ଖାଇ ନାହିଁ ବାପାକୁ ଖାଇ ସେମିତି ହଉଛୁ ମୋ ଧନ। ଇଏ ପିଲାଟି ଆଜ୍ଞା ଆର୍ମି ପାଇଁ ପ୍ରିପାରେସନ କରୁଛି, ହେଇଯାଇଛି ସବୁ, ଖାଲି ହାଇଟ୍ ଟିକେ 2 ଇଞ୍ଚ ପାଇଁ କଟି ଯାଉଛି, ନହେଲେ ଆର୍ମି ପୁରା ହେଇଗଲେଣି ଆର। ଏଇଥର ହେଇଯିବ। ବର୍ତ୍ତମାନ ଇଏ କିନ୍ତୁ ବଢିଆ ଡାଇଲଗ କୁହେ। ମୁଁ ଚାହିଁବି ଗୋଟେ ଡାଇଲଗ ଆମ ଦର୍ଶକ ମାନଙ୍କୁ ପେଲି ଦେ ଏଇଠୁ। ଏଇ ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ, ସିଏ ଡାଇଲଗ କହିବା ପୂର୍ବରୁ ସମସ୍ତେ ଏକା ସାଙ୍ଗରେ କହିବା, ଆମେ ଓଡ଼ିଆ ଭାରି ବଢିଆ। ଓକେ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ। ମଉସା ଗୋଟେ ପାନ ଚାଖି ଦେଇଛନ୍ତି। ଆଉ ଆମେ ଓଡ଼ିଆ। ଓକେ, ଗୋଟେ ଡାଇଲଗ ଦେ, ଘାଣ୍ଟି ଦେବୁ ତୁ, ମୁଁ ଜାଣିଛି।
ଜୟ ଜଗନ୍ନାଥ। ଆପଣମାନେ ଗୋଟେ କଥା ଜାଣିଛନ୍ତି?
କଣ?
ମୁଁ ବହୁତ ଦିନ ପରିଶ୍ରମ କଲା ପରେ ଗୋଟେ ଆର୍ମି ଚାକିରି ପାଇଲି।
ବାহ ବାହ।
ଆର୍ମି ଚାକିରି ପାଇଲା ପରେ
କହ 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 କହ। ଆମର ଗୋଟେ ଗୀତ ଆସିଛି ଫିଲ୍ମର ଯେ କେରେ କେରେ ହବା, ମୁଁ ଚାହିଁବି ଟିକେ ପ୍ଲେ କରିବା। ମ୍ୟାଡାମ, ଆପଣ ବି ଆସିବେ, ପ୍ଲିଜ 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 ପ୍ଲିଜ। ନା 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 ନା, ପ୍ଲିଜ ନା, ଆପଣ ବି ଚାରିଧାମର ଗୋଟେ part. Please please please, madam ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଇଏ ଭାଇଙ୍କର ରହୁଛି ଟିକେ ଲାଳାଂଶ, ୟା ପାଇଁ କରି ତାଳି ଟୋଟାଲ ମାନେ ପକେଟ ଭିତରେ ହାତ ପୁରେଇକି ଏମିତି ବଇଲ, ଯେମିତି ସୁନ୍ଦରିଆ ଝିଅ ଦେଖିଲେ ରହୁଛି ଟିକେ। ପ୍ଲିଜ ଗୋଟେ ଆମର ଆଦି ଗୀତଟା ଟିକେ ପ୍ଲେ କରୁ। ହଲ୍ଲା ନାଇଁ, ହଲ୍ଲା ନାଇଁ, ଭାଇ ଆଇଲେ। ଦୁଇଟି ପ୍ଲିଜ ଆପଣ ବି ଷ୍ଟେଜ ଉପରକୁ ଆସନ୍ତୁ। ଦୁଇଟିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ, you also please. ଚେନ୍ଟା ଦେଇ ଦିଅନ୍ତୁ, ଖୋଲା ଲାଗିଲା ନାଇଁ? ଠିକ ଅଛି। କ୍ୱାଲିଟି ଟୋକାଟା ଜଣା ପଡ଼ିଯାଉଛି, ଗୋଟେ ପଟ କ୍ୱାଲିଟି ଟିକେ ବଡ ଲାଗୁଛି। ଓକେ, ଦୁଇଟି ନାଚିବେ ଆମ ସାଙ୍ଗରେ, ପ୍ଲିଜ। ଦୁଇଟି ଅଲସୋ ନାଚିବେ, ଦୁଇଟି ନାଚିବେ। ମ୍ୟାଡାମ, ରିଚା ମ୍ୟାଡାମ, ଆପଣ ବି ଆସନ୍ତୁ ପ୍ଲିଜ, ଆସନ୍ତୁ ପ୍ଲିଜ, ଆସନ୍ତୁ। ବାବା ଭୟାନକ, ତମେ ବି ଆସ। ଓକେ, ସୀତା ଆଉ ଗୀତା ଗଲେ ଗଲେ ପର ଚୁଗୁଲି କରିବେ। ହଁ, ଏ କିଏ ମୋ ବାପା ଆଇ ଧନ, ଟିକେ କାଖେଇ ପକେଇ ଗେଲ କରିଦେଇ।
ଓକେ, ଷ୍ଟେଜ ଭାଙ୍ଗିବନି ତ ଏଇଟା ମ୍ୟାଡ଼ାମ? ହଁ। ହେ ହେ ହେ, ତମକୁ କହିଲେଣି ଷ୍ଟେଜ ଗଳି ପଡ଼ିବ। ଓକେ, ବଢିଆ ନାଚିଲ। କଣ ନାଚିଲ, ମୁଣ୍ଡ ଖରାପ ନାଚିଲ। ବିଶ୍ୱାସ କର, ଖାଲି ତମ ଆଙ୍ଗୁଠି ନାଚିଲା। ମୁଁ ଚାହିଁବି ଦ୍ୱିତୀଙ୍କ ପାଇଁ ତାଳି ନା ଦ୍ୱିତୀଙ୍କ ଆଙ୍ଗୁଠି ପାଇଁ ତାଳି, ଖାଲି ଏତିକି ବା। ବଢିଆ ବଢିଆ ବଢିଆ। Thank you Dwiti, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି କାର୍ଯ୍ୟକ୍ରମ ଜାରି ରହୁ। ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ। ଭାଇକି କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି, କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। Thank you, thank you. ଆଉ ଟିକେ ହୁଅନ୍ତା ମ୍ୟାଡ଼ାମ, ମତେ ପ୍ରବଳ ଜ୍ୱର, ମୁଁ କହିଦେଇକି ପଳେଇ ଆସିଥିଲି। ହଁ, ୟେସ୍ ମ୍ୟାଡ଼ାମ। ହଁ, ଗାମାସିନି ଖାଇଦେବି। Thank you, thank you. Okay.
ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ମୁଁ ରଜତ କୁମାର ପୁଣି ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ମିଷ୍ଟର ଗୁଲୁଆ। ଗୁଲୁଆ ନା ଗଲୁଆ, କଣ ଟିକେ କହିବେ?
ନାଇଁ, ଗୁଲୁଆ ଠିକ ଅଛି, ଗଲୁଆ।
ଆଚ୍ଛା, ଆମ ଗହଣରେ ଅଛନ୍ତି ମିଷ୍ଟର ଗୁଲୁଆ। ତେଣୁ ଇନଷ୍ଟାରେ ବହୁତ ଭାଇରାଲ, ଯିଏ ଦେଖିଲେ ଆଉ ସେ ତ ତାଙ୍କ
ମୁଁ କିନ୍ତୁ ଭାଇ, ସାର୍, ଗୋଟେ ମିନିଟ୍ ଖାଲି ଆପଣଙ୍କୁ ଟିକିଏ ଅଟକଉଛି। ଆପଣମାନେ ଯଦି ଆଜ୍ଞା ଦେବେ, ଗୋଟିଏ କଥା ବାଢିବି। ଆଜ୍ଞା ଦେଲେ, ହଁ କହିଲେ ହବନି, ଆଜ୍ଞା ଦେଲେ ଗୋଟିଏ କଥା ବାଢିବି। ଇଏ ଭାଇଙ୍କର ଷ୍ଟେପ୍ ଦେଖି ମତେ ଲାଗିଲାଣି, ଇଏ ଯୋଉ ନାଚି ଭାଇଙ୍କର ମତେ ଟିକେ ଲାଗୁଛି କିଛି ମାନେ ଅଲଗା। ଆଜି କଣ ହେଇଛି, ମୁଁ ଗୋଟେ ଜାଗାକୁ ଯାଇଥିଲି, ଜଣେ ଦେଖାହେଲେ ମତେ ଭାଇ, କହିଲେ, "ଭାଇ, ଗୋଟେ ଫଟୋ ଉଠେଇବା?" ମୁଁ କହିଲି, "ଠିକ ଅଛି।" ଫଟୋଟା ଆଣିଲେ, ମୁଁ ଛିଡା ହେଇଛନ୍ତି, ସେ ଭାଇ। ମୁଁ କହିଲି, "ଭାଇ, ଉଠଉନାହାନ୍ତି।" ଲାଜ ଲାଗୁଛି। ମୁଁ କହିଲି, "ଭାଇ, ଫଟୋ ଉଠେଇବାର ଲାଜ କଣ?" ନା, ଲାଜ। ମୁଁ କହିଲି, "ଭାଇ, ଫଟୋ ଉଠାନ୍ତୁ।" ନା, "ଭାଇ, ଗୋଟେ ଗୀତ ଗାଇଲେ ଚଳିବ?" ମୁଁ କହିଲି, "ହଁ, ଗୀତ ଗାଅ।" ସେ ଭାଇ ଜଣକ ଫଟୋ ମୋବାଇଲ ଧରିଛନ୍ତି, ଗୀତ ଗାଉଛନ୍ତି। ଆଇନା କହି ମୁଁ କଣେ ସୁନ୍ଦରୀ ନୁହେଁ। ମୁଁ ତାଙ୍କ ଦେଖି ଭାଇଙ୍କ କଥା ମନେ ପଡ଼ିଗଲା। Thank you ଭାଇ।
ଧନ୍ୟବାଦ ମିଷ୍ଟର ଗୁଲୁଆ। ଆପଣ ଆମ ଅତିଥି ନିମନ୍ତ୍ରଣ ରଖି ଆପଣ ଆସିକି ଉପସ୍ଥିତ, ମୂଲ୍ୟବାନ, ବହୁ ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଉପସ୍ଥିତ ହେଲେ। ତେଣୁ ଆଜିର ଏହି ପବିତ୍ର ଅବସର ଖୁଦୁରୁକୁଣୀ ଓଷାରେ ଆମେ ସମ୍ମାନ କରିବାକୁ ଯାଉଛୁ ଏକ କେହି ସେ ବ୍ୟକ୍ତିତ୍ୱ, ଯିଏକି ଓଡ଼ିଆ ସିନେମାର ହସ, ଆନନ୍ଦ, ପ୍ରେମର ପ୍ରତୀକ। ନିଶ୍ଚିତ ଭାବରେ ପ୍ରେମ ଟିକେ ଓଜାଡ଼ି ଦିଅନ୍ତୁ ଭଲ କରି, ଆମର ପ୍ରିୟ ଶ୍ରୀ ଗୁଲୁଆ ଭାଇ।
Thank you. କିନ୍ତୁ ଖୁଦୁରୁକୁଣୀ ସାର୍ ହୁଳହୁଳି ଶୁଣାଯାଉନି।
ଶ୍ରୀ ଗୁଲୁଆଙ୍କ ଜୀବନ କାହାଣୀ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ସରଳ ପରିବାରରୁ ଆସି ସେ ନିଜର ସ୍ୱାଭାବିକ ଅଭିନୟ ଓ କମେଡିରେ ନିପୁଣତାର ଲୋକଙ୍କ ମନ କିଣିଛନ୍ତି। ଆରମ୍ଭରେ ମଞ୍ଚ ଓ ଛୋଟ ଛୋଟ ଭୂମିକାରୁ ସେ ଆଜି ଅଲିଉଡରେ ଅବିଭାବ୍ୟ ନାମରେ ପରିଚିତ ହୋଇଛନ୍ତି। ସେଙ୍କର ଅଭିନୟ କେବଳ ହସାଇବାରେ ସୀମିତ ନୁହେଁ।